ବିଜେଡି ଆଉ ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଛି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏବଂ ଷଷ୍ଠ ରାଉଣ୍ଡ ସୁଦ୍ଧା ଶାରଦା ନାୟକ ଦିଲ୍ଲୀପ ରାୟଙ୍କର ସମାନ ଭୋଟ ପଡ଼ିଛି ଏବଂ ଏଠି ସାପ ସିଡ଼ିର ଖେଳ ଚାଲିଛି।
ରାଉରକେଲାର ଘଟଣା।
ଉଭୟଙ୍କୁ ମିଳିଛି 26,795 ଭୋଟ। କାରଣ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଦିଲ୍ଲୀପ ରାୟ ଆଗକୁ ଯାଉଥିଲେ, ତାପରେ କିଛି ସମୟ ପରେ ଆମେ ଦେଖିଲୁ ଶାରଦା ନାୟକ ଆଗକୁ ଗଲେ। କିନ୍ତୁ ବର୍ତ୍ତମାନ ରାଉରକେଲାରେ ରୋଚକ ରାଜନୈତିକ ସ୍ଥିତି ଦେଖିବା ପାଇଁ ମିଳିଛି, କାରଣ ବିଜେଡି ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗୋଟିଏ କଡ଼ା ଟକ୍କର, ଗୋଟିଏ ନେକ୍ ଟୁ ନେକ୍ ମଧ୍ୟ ଫାଇଟ୍ ଦେଉଛି। ଭବାନୀ ବାବୁ, ଯେଉଁ ରିବେଲ କ୍ୟାଣ୍ଡିଡେଟ୍ କଥା କହୁଥିଲେ ରାଉରକେଲାରେ, ଆପଣ ଦେଖନ୍ତୁ ନିହାର ରାୟ, ଯିଏ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଥିଲେ 2019ରେ, ସିଏ ବିଦ୍ରୋହୀ ବନିଥିଲେ ଏବଂ ସ୍ୱାଧୀନ ହିସାବରେ ଲଢ଼ିଲେ। ତାଙ୍କୁ ଦିଲ୍ଲୀପ ରାୟ ମନେଇବା ପାଇଁ ଚେଷ୍ଟା କଲେ। ଯେଉଁ କଥା ଆମେ ନୂଆପଡ଼ାର ଇକ୍ୱେସନ୍, ସମାନ ଇକ୍ୱେସନ୍ ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ରାଉରକେଲାରେ।
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହୁଥିଲି, ବିଜୁ ଜନତା ଦଳ କେବଳ 117 ଆସନ ପାଇଁ ଦାବି କରିବା ପଛରେ କେବଳ ଯେ ସରକାରୀ ଯୋଜନା ଥିଲା ତା ନୁହେଁ। ବିଜୁ ଜନତା ଦଳ ନେଟୱାର୍କଟା ସବୁବେଳେ ସେୟା। ବିଜୁ ଜନତା ଦଳ ହେଉଛି ଏକମାତ୍ର ଦଳ ଭାରତବର୍ଷରେ ଯିଏ ଆଜି ନିର୍ବାଚନ ଯେଉଁ ମୁହୂର୍ତ୍ତରେ ସରିବ, ସେଇ ମୁହୂର୍ତ୍ତରୁ ପରବର୍ତ୍ତୀ ନିର୍ବାଚନ ପାଇଁ କୌଶଳ ଆରମ୍ଭ କରେ। ଇଏ ଯେତେ ଗିମିକ୍ସ ଓଡ଼ିଶା ରାଜନୀତିରେ ହୁଏ, ଯେଉଁ ଅଭିଯୋଗ ରାହୁଲ ଗାନ୍ଧୀ କରନ୍ତି, ଯେଉଁ ଅଭିଯୋଗ ବିଜେପି ବାଲା ମଧ୍ୟ କରନ୍ତି, ବିଭିନ୍ନ ସମୟରେ ଆସୁଛି, ଆ ପଛରେ ବିଜେଡ଼ିର ଭୂମିକାଟା ସବୁବେଳେ ଆସେ। ବିଜେଡ଼ି କେଉଁଠି ନା କେଉଁଠି ବିରୋଧୀ ପକ୍ଷକୁ ମଧ୍ୟ ପ୍ରଭାବିତ କରିଛି କିଛି କିଛି ରଙ୍ଗରେ। ତେଣୁ ବିଜେଡ଼ିର ଗେମ୍ ପ୍ଲାନ୍ର ଇଏ ଗୋଟେ ବହୁତ ବଡ଼ ଅଂଶ ବିଶେଷ, ଯେଉଁଠି ବିଜେପିକୁ ସ୍ପ୍ଲିଟ୍ କରି କିଛି ଆସନରେ ସେମାନେ କାରସାଦି କରନ୍ତି। ତେଣୁ ଏଠି ଯେଉଁ ରାଉରକେଲାରେ ଯାହା ଆପଣ ଦେଖୁଛନ୍ତି, କେବଳ ରାଉରକେଲା ନୁହେଁ, ପୁରା ଓଡ଼ିଶାରେ ଯାହା ଯାହା ଆଜି ଡିବାକଲ ଦେଖୁଛନ୍ତି, ତାର ଏକମାତ୍ର କାରଣ କେବଳ ଯେ ସରକାର ବିରୋଧରେ ଅସନ୍ତୋଷ ନୁହେଁ, ବିଜୁ ଜନତା ଦଳର ବିଶାଳ ଚେହେରା ଏବଂ ଏକକାଳୀନ ସବୁ ଲୋକମାନଙ୍କୁ ସନ୍ତୁଷ୍ଟ କରିବା କେବେ ସମ୍ଭବ ହେବ ନାହିଁ।
ଓକେ ଭବାନୀ ବାବୁ, ଏହାର ଭିତରେ ଗୋଟେ ବଡ଼ ଖବର ଆସୁଛି ଯେ କୋରେଇରେ ମଧ୍ୟ ସମାନ ରୋଚକ ଲଢ଼େଇ ଦେଖିବା ପାଇଁ ମିଳୁଛି। ଆକାଶ ଦାସ ନାୟକ ବର୍ତ୍ତମାନ 557 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସଙ୍କ ମା ପଛରେ ରହିଛନ୍ତି। ସେଠି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ନେକ୍ ଟୁ ନେକ୍ ଫାଇଟ୍ ଆମେ ଦେଖୁଥିଲୁ, କିନ୍ତୁ 557 ଖଣ୍ଡ ଭୋଟରେ ବର୍ତ୍ତମାନ ଆକାଶ ଦାସ ନାୟକ ଆଗକୁ ଯାଉଛନ୍ତି। ଗୋଟିଏ ବଡ଼ ଲଢ଼େଇ ସେଠି ହେଉଥିଲା, ବିଜୁ ଜନତା ଦଳ ଗୋଟେ ସମ୍ମୁଖୀନ ହେଉଥିଲା। କିନ୍ତୁ ଭବାନୀ ବାବୁ, ଯେଉଁ ଆଲୋଚନା କରୁଥିଲି ଯେ 22ରୁ 23ଟି ଆସନ ରହୁଛି ଯେଉଁଠି କ୍ଲୋଜ୍ ଫାଇଟ୍, ମାର୍ଜିନ୍ ଆପଣ ଦେଖନ୍ତୁ 800, 900 କି 1500, 1600, 1700, 2000 ଭିତରେ ରହୁଛି। ଦିଗପହଣ୍ଡି ଗୋଟେ ସମାନ ଆସନ ଯେଉଁଠି ସୂର୍ଯ୍ୟ ପାତ୍ରଙ୍କ ପୁଅ ଆଗକୁ ଯାଇଥିଲେ, ଏବେ ସିଦ୍ଧାନ୍ତ ମହାପାତ୍ର 900 ଭୋଟ ଆଗକୁ ଯାଇଛନ୍ତି। ଏବଂ ଆପଣ ଦେଖୁଛନ୍ତି 2009, 2014, 2019ରେ ସୂର୍ଯ୍ୟ ପାତ୍ରଙ୍କର ଗଡ଼ ଥିଲା, କିନ୍ତୁ ଆଜି ସେ ଗଡ଼ କୋଉଠି ନା କୋଉଠି ପ୍ରଭାବିତ ହେଉଛି।
ଦେଖନ୍ତୁ, ଉତ୍ତରାଧିକାର ସୂତ୍ରରେ କାହାକୁ ଆସନ ଦେଇଦେଲେ ବା କୌଣସି ନେତାର ପତିଆରା ଅଛି ବୋଲି କାହାକୁ ଆଗକୁ ଠିଆ କରିଦେଲେ ଭୋଟ ହେବନି। ମୁଁ ସେଇଥିପାଇଁ ଆମକୁ ବାରମ୍ବାର ଜଣାଇବାକୁ ଚାହୁଁଛି, ଗୋଟେ ଓଡ଼ିଶାର ଭୋଟର ତାଙ୍କ ବିଚକ୍ଷଣତା ପ୍ରମାଣିତ କରୁଛନ୍ତି। ସେମାନେ କ୍ଲିଅର କଟ୍ ଏଥର ନିର୍ବାଚନକୁ ସେମାନେ ଭଲ ଭାବରେ ବୁଝିଛନ୍ତି। ଆପଣ ପୁରୀଠୁ ଆରମ୍ଭ କରିକିରି, ନିମାପଡ଼ାଠୁ ଆରମ୍ଭ କରିକିରି, ବ୍ରହ୍ମଗିରିଠୁ ଆରମ୍ଭ କରିକିରି, ଯାହା ଆପଣ କହିଲେ ଦିଗପହଣ୍ଡିଠୁ କୋରେଇ, ବଡ଼ଚଣା, ଆପଣ ଯାଜପୁର ଯେତେ ଅଞ୍ଚଳ, ଏଭଳି ରଜନୀ ସିଂଙ୍କ ଅଞ୍ଚଳରେ ମଧ୍ୟ, ଅଗସ୍ତିଙ୍କ ଅଞ୍ଚଳରେ ମଧ୍ୟ, ଛେଣ୍ଡିପଦାରେ, ପୁରା ପର୍ଜଙ୍ଗରେ ଦେଖନ୍ତୁ, ପ୍ରଫୁଲ୍ଲ ମଲ୍ଲିକଙ୍କ ଅଞ୍ଚଳ ଦେଖନ୍ତୁ, ଅତନୁ ସବ୍ୟସାଚୀ ନାୟକ ଯେଉଁଠି ଏକମାତ୍ର ଏକପାଖିଆ, କିଛି ହେବା କଥା ନୁହେଁ। ଯେଉଁଠି ଆପଣ ଭାବନ୍ତୁ ରାଜନଗର, ଯେଉଁଠି ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍ ଗୋଟେ କନଷ୍ଟିଚୁଏନ୍ସିକୁ ବିଲଙ୍ଗ କରୁଛନ୍ତି। ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି ଯେ ରାଜନୈତିକ ଦଳ ନେତାମାନେ ଯେଉଁ ଭ୍ରମକୁ ଚାଲି ଆସିଛନ୍ତି କୌଣସି ନା କୌଣସି କାରଣରୁ, ସେ ଭ୍ରମଟି ତାଙ୍କ ପାଇଁ
ସେ ଭ୍ରମରୁ ଟିକେ ବାହାରିବା ବି ଦରକାର। ତୁମ୍ବନାଥ ବାବୁ ଆଉ ଅନିଲ ବାବୁ ଅଛନ୍ତି। ମୁଁ ରେସ୍ପନ୍ସିବଲ ଉତ୍ତର ଆପଣ ଦି ଜଣଙ୍କ ଠାରୁ ଆଶା କରିବି। ଆପଣ କହିପାରନ୍ତି ଆଉ ରାଉଣ୍ଡ ଆସିବ, ଭଲ ହେଇପାରେ, ସେ କହିବେ ଆମେ 90 ଜିତିବୁ। ମୁଁ ଏ ଉତ୍ତର ଠାରୁ ଟିକେ ଅଲଗା। ତୁମ୍ବନାଥ ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ବିଜୁ ଜନତା ଦଳ ଯେଉଁ କଥା ଭବାନୀ ବାବୁ କହୁଥିଲେ ଯେ ଗୋଟିଏ ନିର୍ବାଚନ ସରିବ, ତା ପରବର୍ତ୍ତୀ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହନ୍ତି ଯେ ନେକ୍ସଟ ଇଲେକ୍ସନର ପ୍ରିପାରେସନ କର, ଏଥର କିଛି ଭୁଲ ରହିଥିଲା କି? ଆପଣମାନଙ୍କର କିଛି ମାଇନସ୍ ପଏଣ୍ଟ ଆପଣମାନେ ଦେଖିପାରନ୍ତି କି ନାହିଁ ତୁମ୍ବନାଥ ବାବୁ?
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ନିର୍ବାଚନ ମୋଡ଼କୁ ଆସୁ, ନିର୍ବାଚନ ପରିଚାଳନା କଲାବେଳେ କ'ଣ ତ୍ରୁଟି ବିଚ୍ୟୁତି ଅଛି ସେ ତ ସବସିକ୍ୱେଣ୍ଟଲି ଆମ ପର୍ଯ୍ୟାଲୋଚନା ହେବ।
ହଁ ଆଜ୍ଞା,
କିନ୍ତୁ ବର୍ତ୍ତମାନ ଯେଉଁ ଆପଣ କହିଲେ, ବର୍ତ୍ତମାନ it will be early to say, not too early but early to say concluding ଯେ କିଏ କେଉଁ ଜାଗାରେ ରହିବ, କାହିଁକିନା ଆପଣ ନିଜେ କହୁଛନ୍ତି 22-23ଟା ଆସନରେ କ୍ଲୋଜ୍ ଫାଇଟ୍ ଚାଲିଛି।
ହଁ, okay, ହଁ, ବିଲକୁଲ,
ତେଣୁ ଗୋଟେ ଜିନିଷ ଏଠି ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଚଳିତ ନିର୍ବାଚନରେ ଓଡ଼ିଶାରେ ବିଧାନସଭା କ୍ଷେତ୍ରରେ ଆମେ ଦେଖିଲେ ଗୋଟେ କ୍ଲୋଜ୍ କଣ୍ଟେଷ୍ଟ, ଯେଉଁଟାକି ଆମେ ଭାବୁଥିଲୁ ଆମର ନିଶ୍ଚିତ ଭାବେ କେଉଁଠି ଭୁଲ ଭଟକା ତ୍ରୁଟି ବିଚ୍ୟୁତି ଅଛି, ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ହଁ
ଆମେ ଭାବୁଥିଲୁ ଆମେ ଆଉଠୁ ଅଧିକା ପରଫର୍ମାନ୍ସ କରିବୁ ବୋଲିକି।
ହଁ ହଁ
ବର୍ତ୍ତମାନ ବି ସମୟ ଅଛି, ଫାଇନାଲ ରେଜଲ୍ଟ ନ ଆସିଲା ପର୍ଯ୍ୟନ୍ତ ଆମେ କହିପାରିବୁନି, କିନ୍ତୁ ଏତିକି କ୍ଲୋଜ୍ କଣ୍ଟେଷ୍ଟ ହେବ ବୋଲିକି ଆମର ଆଶଙ୍କା ନଥିଲା।
ହଁ ଆଶଙ୍କା ନଥିଲା। ଅନିଲ ବାବୁ, ସଫଳତାକୁ ଧରି ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ କେତେ କନସିଷ୍ଟେଣ୍ଟ? ଯେତେବେଳେ ସୁରଜ ସୂର୍ଯ୍ୟବଂଶୀ ଜିତିଥିଲେ, ତାପରେ କେତେ ନିର୍ବାଚନ ହେଇଛି, କ'ଣ ହେଇଛି ଆପଣମାନେ ଜାଣିଛନ୍ତି। ୟାକୁ ଆପଣ ଟୁ ଅର୍ଲି ସତରେ ଦେଖି ଦଉଛନ୍ତି କି?
ନିଶ୍ଚିତ ଭାବରେ ଆଉ 2 ଘଣ୍ଟା ତ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଯେତିକି ଟ୍ରେଣ୍ଡ ଆସୁଛି ଏବଂ ଯେତିକି ଭୋଟିଂ ଡିଫରେନ୍ସେସ୍ ପରସେଣ୍ଟେଜର ରହୁଛି, ଏବେ ସୁଦ୍ଧା ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଏ ମ୍ୟାଜିକ୍ ନମ୍ବର ଛୁଇଁବା ସହିତ 90 ଆସନ ଜିତିଯିବ। ଏବଂ ଆପଣ ଯେଉଁ କହିଲେ ସଫଳତାକୁ ଧରିବା, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ, କାରଣ କ୍ଷମତା ଲୋକ ଦାୟିତ୍ୱ ଦେଲେ, ଦାୟିତ୍ୱକୁ ନିଭାଇ ଲୋକଙ୍କର ପୁଣି ମଧ୍ୟ କନଫିଡେନ୍ସ ଜିତିବା ବହୁତ ଜରୁରୀ। କିନ୍ତୁ ଏକଥା କେବେ ଭାରତୀୟ ଜନତା ପାର୍ଟିର ଘଟିବ ନାହିଁ, ଯେମିତି ନବୀନ ବାବୁ କରିଛନ୍ତି, ସବୁ ନିର୍ବାଚନରେ ଅଲଗା ଅଲଗା ପ୍ରସଙ୍ଗରେ ଲଢ଼ନ୍ତି। 2014ର ପ୍ରସଙ୍ଗ 2019ରେ ପାଇବେନି, 19ର ପ୍ରସଙ୍ଗ 2024ରେ ପାଇବେନି।